ପୁଲୱାମାରେ ସହିଦ ଯବାନଙ୍କ ପାଇଁ ବଲାଙ୍ଗୀରର ମୁସଲିମ ସମ୍ପ୍ରଦାୟ ଉଠାଇଛନ୍ତି ସ୍ୱର। ବଲାଙ୍ଗୀର ସୁନ୍ନି ମୁସଲିମ ସମାଜ ସହିଦ ଯବାନଙ୍କ ପାଇଁ ସମୂହ ପ୍ରାର୍ଥନା କରିବା ସହ ତାଙ୍କ ପରିବାର ପାଇଁ ସମବେଦନା ଜଣାଇଛନ୍ତି। ଏହାପରେ ଆତଙ୍କବାଦୀ ମୁର୍ଦାବାଦ ନାରା ଦେଇ ଆରମ୍ଭ କରିଛନ୍ତି ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସହରର ଶତାଧିକ ମୁସଲମାନ ଭାଇମାନେ ସୁନ୍ନି ସଦର ମସଜିଦରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପାକିସ୍ତାନ ମୁର୍ଦାବାଦ ନାରା କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମହମବତୀ ଜାଳି ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାସହ ସରକାର ଅନୁମତି ଦେଲେ ବଲାଙ୍ଗୀରର ମୁସଲିମ ଭାଇମାନେ ଦେଶ ପାଇଁ ନିଜେ ବଳିଦାନ ଦେବାକୁ ତିଳେ ହେଲେ ପଛଘୁଞ୍ଚା ଦେବେ ନାହିଁ ବୋଲି କହିଛନ୍ତି।
ଅବଦୁଲ ମୁଜିବ, ସୁନ୍ନି ସଦର ମସଜିଦ କ୍ୟାସିୟର ମୁଇଁ ପୋଷ୍ଟରେ ଅଛେ। ଆଜି ଆମେ ସହିଦ ଯବାନ ଯେନ୍ ଜାମ୍ମୁ କାଶ୍ମୀରରେ ଯେନ୍ ଉଗ୍ରପନ୍ଥୀମାନଙ୍କର ଶିକାର ହେଇଥିଲେ ଆଉ ସେମାନଙ୍କର ଯେନ୍ ଅମର ଯବାନମାନଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଆମର ଆଜି ସୁନ୍ନି ସଦର ମସଜିଦ ସଦର ଯେନ୍ଟା ଅଛନ୍ ପ୍ରେସିଡେଣ୍ଟ ନାସିର ଖାନଙ୍କ ନେତୃତ୍ୱରେ और ଆମର ସେକ୍ରେଟାରୀ ଜାଭେଦ ଇକବାଲଙ୍କ ନେତୃତ୍ୱରେ ଶତାଧିକ ଲୋକ ଇନ ମସଜିଦରେ ଇଛାନ୍ ଉପସ୍ଥିତ ଅଛୁ। ଆର୍ ଆମେ ପ୍ରୋଗ୍ରାମ ଅଛେ, ସହିଦ ଯବାନମାନଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଆମେ ସହର ପରିକ୍ରମା କର୍ମୁ। ଆର୍ ପ୍ରଥମେ ଆମେ ଟିକରାପଡ଼ା ଗାନ୍ଧୀ ପାଠାଗାର ଠାରେ ଆମର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କରି ସେଠାରେ ସ୍ଲୋଗାନ କରିମୁ। ଆଉ ତାପରେ ସିଧା ଯାଇ ଭାଗୀରଥୀ ଛକ ଦେଇକରି କଚେରୀ ଛକକୁ ଯିମୁ। କଚେରୀ ଛକରେ ଆମର ସବୁ ଯବାନମାନଙ୍କ କ୍ୟାଣ୍ଡେଲ ଯେଉଁଟା ଶ୍ରଦ୍ଧାଞ୍ଜଳି ସେ ଜାଗାରେ ପ୍ରୋଗ୍ରାମ ଅଛେ। ସେନୁ ତାପରେ ଆମେ ସହର ପରିକ୍ରମା କରି କରି ଫେର ଇନକେ ଆସମୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।